ମହୁ ସଂଗ୍ରହ କରିବାକୁ ଜଙ୍ଗଲ ଯିବା ହେଲା କାଳ। ମହୁ ସଂଗ୍ରହ କରିବା ସମୟରେ ମହୁମାଛି ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ମହୁ ସଂଗ୍ରହ କରିବାକୁ ସାତ ଜଣ ସାଙ୍ଗ ହୋଇ ଯାଇଥିଲେ ଜଙ୍ଗଲକୁ। ସେଠାରେ ଗଛରେ ତିନି ଜଣ ଚଢ଼ି ମହୁ ସଂଗ୍ରହ କରୁଥିବା ବେଳେ ମହୁମାଛି ଆକ୍ରମଣ କରିବା ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଆହତ ହୋଇଛନ୍ତି। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ମାଙ୍କଡ଼ପଡ଼ା ପଞ୍ଚାୟତ ଚେମଚଟା ଗ୍ରାମରେ। ଚେମଚଟା ଗ୍ରାମର ସାତ ଜଣ ଯୁବକ ଗତକାଲି ସନ୍ଧ୍ୟା ସମୟରେ ନିକଟସ୍ଥ ଜଙ୍ଗଲକୁ ମହୁ ସଂଗ୍ରହ କରିବାକୁ ଯାଇଥିଲେ। ମହୁଫେଣା ନିକଟରେ ପହଞ୍ଚିବା ପରେ ସନିଆ ଭକ୍ତା ଏବଂ ତାହାଙ୍କର ଅନ୍ୟ ଦୁଇ ସାଥୀ ରଞ୍ଜନ କଟୁଆଳ ଏବଂ ଆକାଶ ନାୟକ ମହୁ ସଂଗ୍ରହ କରିବା ନିମନ୍ତେ ଗଛକୁ ଚଢ଼ିଥିଲେ। ସେହି ସମୟରେ ମହୁଫେଣାରେ ଥିବା ମହୁମାଛି ଉଡ଼ିବା ସହିତ ଆକ୍ରମଣ କରିଥିଲା। ମହୁମାଛି ଆକ୍ରମଣରେ ସନିଆ ଗୁରୁତର ହୋଇଥିବା ବେଳେ ଅନ୍ୟ ଦୁଇ ସାଥୀ ଆକାଶ ଏବଂ ରଞ୍ଜନ ଆହତ ହୋଇଥିଲେ। ସନିଆକୁ ଗୁରୁତର ଅବସ୍ଥାରେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତରଖାନାରେ କିଛି ସମୟ ଚିକିତ୍ସିତ ହେବା ପରେ ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ସାଙ୍ଗରେ ଯାଇଥିବା ଅନ୍ୟ ଚାରିଜଣ ଯୁବକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଖବର ପାଇ କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।